ମମତାମୟୀ ମାଆଙ୍କ ସମ୍ପର୍କରେ ଆଲୋଚନା କରିବା। ଦ୍ରୌପଦୀଙ୍କର ଯେଉଁ ମାତୃ ହୃଦୟ କିଭଳି ଭାବରେ ବିଗଳିତ ହୋଇ ଉଠିଥିଲା ଏବଂ ସେଇ ଯେଉଁ ମାତୃ ହୃଦୟର ଯେଉଁ ବ୍ୟଥା ବେଦନାକୁ ସେ ଅନୁଭବ କରି, ଜଣେ ମାତାଙ୍କର ତାଙ୍କର ବ୍ୟଥା ବେଦନାକୁ ଅନୁଭବ କରି ସେ କିଭଳି ଭାବରେ ଅଶ୍ୱତ୍ଥାମାକୁ ମଧ୍ୟ ତାଙ୍କର ପୁତ୍ରମାନଙ୍କୁ ହତ୍ୟା କରିବା ସତ୍ତ୍ୱେ ସେମାନଙ୍କୁ, ଅଶ୍ୱତ୍ଥାମାକୁ ମଧ୍ୟ ସେ ମୁକ୍ତ କରିଦେଇଥିଲେ, ତାଙ୍କୁ କ୍ଷମା କରିଦେଇଥିଲେ। ଅନ୍ୟାୟ, ଅଧର୍ମ, ଅନୀତିର ପୃଷ୍ଠପୋଷକ ସାଜି ନିଜକୁ ସବୁଠାରୁ ମାନେ ବଳିଆନ ବୋଲି ମନେ କରୁଥିବା ଯେଉଁ କୁରୁକୁଳ ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ସେମାନେ ବିନଷ୍ଟ ହୋଇଯାଇଥାନ୍ତି। ଅହଙ୍କାର ଦୁର୍ଯ୍ୟୋଧନ ସେ ତାଙ୍କର ବ୍ୟାସ ସରୋବର ତୀରରେ ଭୀମଙ୍କର ଯେଉଁ ତାଙ୍କର ଗଦାଘାତରେ ସେ ଜାନୁଭଗ୍ନ ହୋଇ ଅତି ଦୟନୀୟ ଅବସ୍ଥାରେ ସେ ପଡ଼ି ରହିଥାନ୍ତି ଏବଂ ମୃତ୍ୟୁକୁ ଅପେକ୍ଷା କରି ସେ ପଡ଼ି ରହିଥାନ୍ତି। ଅନ୍ତିମ କ୍ଷଣକୁ ଅପେକ୍ଷା କରି ଏଇ ପଡ଼ି ରହିଥିବା ବେଳେ ଅତି ଅପ୍ରତ୍ୟାଶିତ ଭାବରେ ସେଠାରେ ପହଞ୍ଚିଗଲେ ଯେ ଗୁରୁପୁତ୍ର ବା ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର ଅଶ୍ୱତ୍ଥାମା ଏବଂ ପ୍ରତିଶୋଧ ଅଗ୍ନିରେ ଜଳୁଥିବା ଜଣେ ମାନେ ବୀରର ଭେଟ ହୋଇଥିଲା, ଯାହାକି ଯେଉଁ ସମଧର୍ମା ଅନ୍ୟ ଏକ ପ୍ରତିଶୋଧ ପରାୟଣ ଯୋଦ୍ଧା ସହିତ। ତେଣୁ ପାଣ୍ଡବ ପାଞ୍ଚ ଭାଇଙ୍କର ଛିନ୍ନ ଶିର ଆଣି ଭେଟି ଦେବା ପାଇଁ ଦୁର୍ଯ୍ୟୋଧନକୁ ପ୍ରତିଶ୍ରୁତି ଦେଇ ବାହାରି ଆସିଥିଲେ। ସେଇ ଯେଉଁ କାଳରାତ୍ରିରେ ଦସ୍ୟୁ ଭଳି ସେ ଛପି ଛପି ଅତି ସନ୍ତର୍ପଣରେ ଅଶ୍ୱତ୍ଥାମା ଶୋଇଥିବା ଅବସ୍ଥାରେ ଯେଉଁ ପାଞ୍ଚ ଜଣ ମାନେ ପାଞ୍ଚ ଜଣଙ୍କର ମୁଣ୍ଡ କାଟି କଟା ମୁଣ୍ଡ ସହ ପାଣ୍ଡବଙ୍କର ଶିବିରରୁ ସେ ବାହାରି ଆସିଥିଲେ ଅତି ଆନନ୍ଦରେ, କାରଣ ତାଙ୍କ ଶିବିରରୁ ପଞ୍ଚ ପାଣ୍ଡବଙ୍କର ସେ ମସ୍ତକ ଛେଦନ କରି ଆଣିଛନ୍ତି ବୋଲି ଏଇ ଆନନ୍ଦରେ ସେ ବାହାରି ଆସିଥିଲେ, ସେ ଯେଉଁ ପାଞ୍ଚଟି ମସ୍ତକକୁ ଆଣି। ତେଣୁ ସନ୍ତର୍ପିତ ହୃଦୟରେ ତାଙ୍କର ଜଡ଼ା ପ୍ରଶମିତ ହୋଇଥିଲା ଏହି ଭାବନାରେ ଯେ ଅନ୍ତତଃ ସେ ପିତୃହତ୍ୟାର ପ୍ରତିଶୋଧ ସେ ନେଇପାରିଛନ୍ତି ଏବଂ ଦୁର୍ଯ୍ୟୋଧନକୁ ତାଙ୍କର ଅନ୍ତିମ ମୁହୂର୍ତ୍ତରେ ଦେଇଥିବା ପ୍ରତିଶ୍ରୁତି ସେ ରକ୍ଷା କରିପାରିଛନ୍ତି। ଏବଂ କଟା ମୁଣ୍ଡ ଗୁଡ଼ିକୁ ଭେଟି ଦେଲା ବେଳେ ଦୁର୍ଯ୍ୟୋଧନ ଯେତେବେଳେ ସେସବୁ ଦେଖିଲେ, ସେତେବେଳେ ମର୍ମାନ୍ତିକ ଦୁଃଖରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତାହା ଥିଲା ପାଣ୍ଡବମାନଙ୍କର କୂଳ ଦୀପାଳି, ଯିଏକି ପାଞ୍ଚ ବାଳୁତ କୁମାରଙ୍କର ମସ୍ତକ। ଦ୍ରୌପଦୀଙ୍କର ଏଇ ଯେଉଁ ପୁତ୍ର ହତ୍ୟାରେ ଅଧୀର ହୋଇ ଦ୍ରୌପଦୀ ତାଙ୍କର ପୁତ୍ର ହତ୍ୟାରେ ସେ ଅଧୀର ହୋଇ ବିଳାପ କରିବାକୁ ଲାଗିଲେ। ଦ୍ରୌପଦୀଙ୍କର ଏଇ ଯେଉଁ ମର୍ମଭେଦୀ କ୍ରନ୍ଦନ ଧ୍ୱନିରେ ଅଧୀର ଅର୍ଜୁନ ସେ ପ୍ରତିଜ୍ଞା କଲେ ଯେ ବାଳୁତ କୁମାରଙ୍କର ଯେଉଁ ହତ୍ୟାକାରୀର ଅନୁରୂପ ଭାବରେ ଶିରଚ୍ଛେଦ କରିବା ପାଇଁ। ତେଣୁ ଯେଉଁ ଅଶ୍ୱତ୍ଥାମା ସେ ଭୟ ପାଇ ସେ ଲୁକାୟିତ ସ୍ଥାନକୁ ସେ ମାନେ ଲୁକାୟିତ ମାନେ କେଉଁଠାରେ ସେ ଲୁଚିକିରି ରହିବ, ସେ ଯେଉଁ ଲୁକାୟିତ ସ୍ଥାନ ସେ ଖୋଜିବାକୁ ଲାଗିଲେ ଏବଂ ହେଲେ ଅର୍ଜୁନ ପିଛା କରି ତାଙ୍କୁ ବନ୍ଦୀ କରିଥିଲେ ଏବଂ ଦ୍ରୌପଦୀଙ୍କର ସମ୍ମୁଖକୁ ଆଣିଥିଲେ ତାଙ୍କର ବିଚାର ନିମିତ୍ତ। ଏବଂ ପଶୁ ସ୍ୱରୂପ ବନ୍ଧା ହୋଇଥିବା ଏଇ ଯେଉଁ ଅଶ୍ୱତ୍ଥାମାଙ୍କୁ ସମ୍ମୁଖରେ ଦେଖି ଦ୍ରୌପଦୀଙ୍କର ଯେଉଁ ତାଙ୍କର ମାତୃ ହୃଦୟ ଦୟା, କ୍ଷମା, କରୁଣାରେ ବିଗଳିତ ହୋଇଯାଇଥିଲା। ଯଦିଓ ପୁତ୍ର ଶୋକ ତାଙ୍କୁ ବିଚଳିତ କରିଦେଇଥିଲା, ତଥାପି ଅନ୍ତରର ବେଦନାକୁ ଚାପି ରଖି ମମତାମୟୀ ମାଆର ଯେଉଁ ଆଦର୍ଶ ସେ ଦେଖାଇଥିଲେ ଦ୍ରୌପଦୀ ଏବଂ ଗୁରୁପୁତ୍ରଙ୍କୁ ନମସ୍କାର କରି ଅର୍ଜୁନଙ୍କୁ କହିଥିଲେ, ହେ ଆର୍ଯ୍ୟପୁତ୍ର, ଇଏ ହେଉଛନ୍ତି ଗୁରୁପୁତ୍ର ତଥା ଇଏ ବ୍ରାହ୍ମଣ। ତେଣୁ ଆପଣ ତାଙ୍କର ଯେଉଁ ପିତାଙ୍କ ଠାରୁ ଅସ୍ତ୍ର ଏବଂ ଯେଉଁ ଶାସ୍ତ୍ରଜ୍ଞାନ ଶିକ୍ଷା କରି ମହାରଥୀ ଭାବରେ ଖ୍ୟାତି ଲାଭ କରିଛନ୍ତି। ତେଣୁ ଏବେ ପୁତ୍ର ଭାବରେ, ପୁତ୍ର ରୂପରେ ଆଚାର୍ଯ୍ୟ ଦ୍ରୋଣ ହିଁ ଆପଣଙ୍କ ସମ୍ମୁଖରେ ସେ ଠିଆ ହେଇଛନ୍ତି। ତେଣୁ କ୍ରୋଧବଶରେ ତାଙ୍କୁ ବଧ କଲେ ତାଙ୍କର ମାତା କୃପି ମୋ ଭଳି ପୁତ୍ର ଶୋକରେ ଅଧୀର ହୋଇ ସେ ବିଳାପ ସହ ନିରନ୍ତର ମୃତ୍ୟୁ ଯନ୍ତ୍ରଣା ସେ ଭୋଗ କରିବେ। ତେଣୁ ପୁତ୍ର ପ୍ରତି ମାନେ ଏଇ ଯେଉଁ ବିଶେଷ ଯେଉଁ ମୋହ କାରଣରୁ ସେ ମାନେ ପତି ଦ୍ରୋଣାଚାର୍ଯ୍ୟଙ୍କର ଚିତାରେ ସେ ସତୀ ନାରୀ ଭାବରେ ଝାସ ଦେଇନଥିଲେ। ତେଣୁ ତାଙ୍କୁ ବନ୍ଧନ ମୁକ୍ତ କରି ତାଙ୍କୁ ଛାଡ଼ି ଦିଅନ୍ତୁ, ଅଶ୍ୱତ୍ଥାମାକୁ ବନ୍ଧନ ମୁକ୍ତ କରି ଛାଡ଼ି ଦିଅନ୍ତୁ। ମାତୃହୃଦୟର ଏଇ ଯେଉଁ ଅନାବିଳ ଯେଉଁ ମମତ୍ୱବୋଧ, ଆକୁଳ ନିବେଦନକୁ ଅର୍ଜୁନ ଏଡ଼େଇ ପାରିନଥିଲେ ଏବଂ ପୁତ୍ର ହତ୍ୟାର ପ୍ରତିଶୋଧ ନିକଟରେ ଏ ଯେଉଁ କରୁଣାମୟୀ ମାଆର ଯେଉଁ ମମତା ସେ ବିଜୟୀ ହୋଇଥିଲା। ତେଣୁ ଦ୍ରୌପଦୀଙ୍କ ଠାରୁ ଏଇ କଥା ଶୁଣିବା ପରେ ଅର୍ଜୁନ ସେ ତରବାରୀରେ ଅଶ୍ୱତ୍ଥାମାଙ୍କର ତାଙ୍କର କେଶ ମୁଣ୍ଡନ କରି ତାଙ୍କୁ ଶ୍ରୀହୀନ ଅଶ୍ୱତ୍ଥାମାଙ୍କୁ ଶିବିରରୁ ତାଙ୍କୁ ବାହାର କରିଦେଇଥିଲେ। ଏବଂ ବାତ୍ସଲ୍ୟ ମମତାରେ ଅନ୍ଧ ଦ୍ରୌପଦୀଙ୍କ ନିକଟରେ ସେ ଥିଲେ ଯେଉଁ ଗୁରୁପୁତ୍ର ନିଜର ଦୁଃଖକୁ ସେ ମାନେ କୃପୀଙ୍କର ଦୁଃଖ ସହ ତୁଳନା କରି ସେ ଯେଉଁଭଳି ଭାବରେ ମହନୀୟତାର ପରିଚୟ ଦେଇଥିଲେ, ତାହା ଥିଲା ଅନନ୍ୟ। ତେଣୁ ଏଇଭଳି ଥିଲେ ଯେଉଁ ମମତାମୟୀ ମାଆର ଯେଉଁ ହୃଦୟ, ବାତ୍ସଲ୍ୟ ହୃଦୟ ଥିଲା ଏଇ ଯେଉଁ ଦ୍ରୌପଦୀଙ୍କର। ତେଣୁ ଆପଣମାନେ ଜାଣିଲେ ଏ ସମ୍ପର୍କରେ। ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।